ରତ୍ନାକଳ୍ପୋଜ୍ଜ୍ୱଳାଙ୍ଗं ପରଶୁମୃଗବରା ଭୀତିହସ୍तं ପ୍ରସନ୍नं ପଦ୍ମାସୀनं ସମନ୍ତାत् स्तुतमरगणैर्व्याघ्रकृतिं वसानं ବିଶ୍ୱାଦ୍ୟं ବିଶ୍ୱବୀଜं ନିଖିଲଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରम्। ॐ କାଲହର କଣ୍ଟକହର ଦୁଃଖହର ଦାରିଦ୍ର୍ୟହର ହର ହର ମହାଦେବ। ଓମ୍ ନମଃ ଶିବାୟ। ଦଶ ଦିଗ ଦୀପ୍ତ କରେ ରୂପର ଝଲକ, ଉଜ୍ଜ୍ୱଳ ରଜତ କାନ୍ତି ବାଘାମ୍ବର। ଆଜି ମହାପ୍ରଭୁ ଶିବ ଶଙ୍କରଙ୍କ ସ୍ୱୟଂବର ବିବାହ ପର୍ବର ଦିବସ ଆଜି। ଆସନ୍ତୁ ତାଙ୍କ ପାଦ ତଳେ କରିବା ଶତକୋଟି ନମସ୍କାର। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭରୁ, ବଡ଼ ଦାଣ୍ଡରୁ, ପତିତ ପାବନଙ୍କ ସାମ୍ନାରୁ କଥା ପ୍ରବାହ କାର୍ଯ୍ୟକ୍ରମକୁ ପ୍ରାତଃ ସମୟରେ ଶିବ ବିବାହ ଉତ୍ସବ ଭଳି ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦିନଟି ଆପଣମାନଙ୍କର ନିଶ୍ଚିତ ଭାବରେ ମଙ୍ଗଳମୟ ହେଉ ଏବଂ ଆପଣଙ୍କର ସମସ୍ତଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଯେଉଁମାନେ ବିବାହ ନ କରିଛନ୍ତି ସେମାନଙ୍କର ବିବାହ ଶୀଘ୍ର ହେଇଯାଉ, ଆଉ ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କର ବିବାହଟି ଜୀବନ ସାରା କେମିତି ସୁରୁଖୁରୁରେ ବାଜା ନ ବାଜି ସୁନ୍ଦର ଭାବରେ ମହାପ୍ରଭୁଙ୍କ ଗୁଣ କୀର୍ତ୍ତନରେ ଗିନି ବାଜିକି ଚାଲୁ। ବାଜା ବାଜିଲେ ଭାରି ଅସୁବିଧା। ହଉ ତେବେ ଦର୍ଶକ ବନ୍ଧୁ, ଆଜି ବଢ଼ିଆ ଦିନଟି, ଆସନ୍ତୁ ଆମେ ଯିବା ଟିକେ ଲୋକନାଥଙ୍କୁ ଦର୍ଶନ କରି ଆସିବା। ଶିବଶଙ୍କରଙ୍କ ଦିନ, ଦେବଦେବ ମହାଦେବ ଲୋକନାଥ, ପଞ୍ଚ ମହାଦେବଙ୍କ ଭିତରେ ମାନେ ଯିଏକି ଅନନ୍ୟ। ପଶ୍ଚିମ ପଟେ ଶ୍ରୀ ମାନେ ଶ୍ରୀମନ୍ଦିରର ପଶ୍ଚିମକୁ ମାତ୍ର 2 କିଲୋମିଟର ଦୂରରେ ଦେବଦେବ ମହାଦେବ ଲୋକନାଥ। ଅଲାବୁକେ ମାନେ ମହାପ୍ରଭୁଙ୍କର ନାମ ଲାଉକେଶ୍ୱର, ଅଲାବୁକେଶ୍ୱର, ମାନେ ଏମିତି ବିଭିନ୍ନ ପ୍ରକାର ଲୋକେଶ୍ୱର, ଏମିତି ବିଭିନ୍ନ ନାମ ଭିତରେ ଏକ ଶ୍ରେଷ୍ଠ ନାମ ରହିଛି ଯାହା ମହାପ୍ରଭୁଙ୍କ ଲୋକନାଥ, ଦେବଦେବ ମହାଦେବଙ୍କର। ଆଜି ଦେବଦେବ ମହାଦେବ ଯିଏକି ଯାହାଙ୍କୁ ଲୋକନାଥ, ଯାହାଙ୍କୁ ପାଣ୍ଡବ ନ୍ୟାୟରେ ଯାହାଙ୍କୁ କୁହାଯାଏ ଦ୍ୱିତୀୟ ପାଣ୍ଡବ ଭୀମ ବୋଲି ଯାହାଙ୍କୁ କୁହାଯାଏ, ତାଙ୍କର ନାମ। ଆଉ ଯିଏ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ପ୍ରଖ୍ୟାତ। କିନ୍ତୁ ଏକ ଶ୍ରେଷ୍ଠ କଥା ଶଙ୍କର ଭଗବାନଙ୍କର, ଆପଣମାନେ ଜାଣିଛନ୍ତି 12 ମାସରେ 14 ଯାତ୍ରା। ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ହେଲା ବେଳେ ଦେବଦେବ ମହାଦେବ ମହାପ୍ରଭୁ ଶିବଶଙ୍କରଙ୍କର 12 ମାସରେ 14 ଯାତ୍ରା। ଏ 14 ଯାତ୍ରା ଭିତରେ ବହି ଯାତ୍ରା ତାଙ୍କର ଏକ ଶିବ ବିବାହ, ଏକ ସ୍ୱତନ୍ତ୍ର ବିବାହ ଯାତ୍ରା। ଇଏ ବିବାହ ବଢ଼ିଆ କଥା। ମହାପ୍ରଭୁ ଲୋକନାଥ ତାଙ୍କୁ ଦେଖି ପ୍ରତ୍ୟେକ ଗ୍ରାମାଞ୍ଚଳ ମାନଙ୍କରେ ଶିବ ମନ୍ଦିର ଚଳଚଞ୍ଚଳ ଆଜି। ବାସ୍ତବରେ ମହାପ୍ରଭୁଙ୍କ ଶଙ୍କର ଭଗବାନଙ୍କର ପରିବାର ଦେଖିବା ତ ଶଙ୍କର ଭଗବାନଙ୍କଠୁ ଦେଖିବା, ପରିକର ଦେଖିବା ତ ଶ୍ରୀକୃଷ୍ଣ ଭଗବାନଙ୍କର ଦେଖିବା, ଦରବାର ଦେଖିବା ତ ଭଗବାନ ଶ୍ରୀରାମଙ୍କର ଦେଖିବା। ଆଉ ପରିକର, ପରିବାର, ଦରବାର ଇଏ ସବୁର ସମନ୍ୱୟ ପରିପୂରକ ତତ୍ତ୍ୱ ଦେଖିବା ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା, କାରଣ ଏଠି ସମନ୍ୱୟ ତତ୍ତ୍ୱ ଆମକୁ ଦେଖିବାକୁ ମିଳେ। ତେବେ ଏକ ଆଶ୍ଚର୍ଯ୍ୟର କଥା, ଏ ଜ୍ୟେଷ୍ଠ ମାସ ଲୋକନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ, ପାର୍ଥିବ ଭଣ୍ଡାର ରକ୍ଷକ। ଚନ୍ଦନ ଯାତ୍ରା ବା ଅନେକ ଗୁଡ଼ିଏ ଯାନି ଯାତ୍ରାରେ ଆପଣ ଦେଖିବେ, ମୁଖ୍ୟତଃ ଚନ୍ଦନ ଯାତ୍ରାରେ ଯେ ପର୍ଯ୍ୟନ୍ତ ଲୋକନାଥ ଯାଇନାହାନ୍ତି ଚାପକୁ ମହାପ୍ରଭୁ ବିଜେ କରିବେ ନାହିଁ। ମହାପ୍ରଭୁ ଲୋକନାଥ ସମଗ୍ର ଲୋକର, ସାତ ଲୋକ ସାତ ତଳ, ଇଏ ସମସ୍ତଙ୍କ ନାଥ ହିସାବରେ ଏକ ଶ୍ରେଷ୍ଠ କଥା ଆସେ। ଶ୍ରୀରାମ ସ୍ଥାପନା କରିବା ଲାଉ ତୁମ୍ବାକୁ ରଖି ତାଙ୍କର ନାମ ଲାଉକେଶ୍ୱର। କିନ୍ତୁ କେହି କେହି ଦଶମରୁ ତ୍ରୟୋଦଶ ଶତାବ୍ଦୀ ଭିତରେ ମଧ୍ୟ କୁହନ୍ତି, ଯାହାଙ୍କର ମାନେ ଯେଉଁମାନେ ଆବିଷ୍କାର କରିଛନ୍ତି, ଇତିହାସ ଯାହା ମିଳନ୍ତି, କିନ୍ତୁ ବହୁ ପ୍ରାକ୍ତନ। କେମିତି ପ୍ରମାଣ କ'ଣ ନା, ଆପଣ ଯେତେବେଳେ ଯିବେ ଦେଖିବେ ସେ ଭୂପତନ, ତତ୍କାଳୀନ ସମୟର ଭୂପତନ ଠାରୁ ବର୍ତ୍ତମାନର ଭୂପତନ, ସେଥିପାଇଁ ନିମ୍ନ ଭାଗରେ। ଆହୁରି ଗୋଟେ କଥା, ସେଠି ଅଛନ୍ତି ପାର୍ବତୀ ସାଗର। ଆଜି ବାହାଘର କାହାର? ଶିବ ପାର୍ବତୀ ବିବାହ ଭିତରେ ମହାପ୍ରଭୁ ଶଙ୍କର ଯିଏ ବାହା ହେବାକୁ ମୋଟେ ଚାହୁଁନାହାନ୍ତି, ତାଙ୍କୁ ମହାପ୍ରଭୁ ଜବରଦସ୍ତି ବାହା କରିଛନ୍ତି, ଜନକଲ୍ୟାଣ ପାଇଁ, ସମାଜର ମଙ୍ଗଳ ପାଇଁ, ବିଶ୍ୱର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ମହାପ୍ରଭୁ। କାରଣ ଆଗ ଶିବ ବିବାହ, ଆପଣ ଆଶ୍ଚର୍ଯ୍ୟ ହେବେ ଦେଖିବେ, ରାମଙ୍କ କଥାରେ ସୀତା ବିବାହ ପାଇବେ, ରାମ ବିବାହ ପାଇବେ। ଭଗବାନ ଜଗନ୍ନାଥଙ୍କର କେଉଁଠି ଜଗନ୍ନାଥ ବିବାହ, କୃଷ୍ଣ ବିବାହ କିଛି ନାହିଁ। ଏ କ'ଣ ଗୋଟିଏ ବାହା ହେଇଛନ୍ତି ଜଗନ୍ନାଥ କୃଷ୍ଣ? 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆସ, ଯେଣୁ ମୋ ଭକତ ବିଶ୍ୱାସ। ତେଣୁ ତାଙ୍କର ରୁକ୍ମିଣୀ ବିବାହ ଠିକ୍ ଆଜି ପଞ୍ଚମୀ ଦିନ, କାଲି ଶୀତଳ ଷଷ୍ଠୀ। ଆଶ୍ଚର୍ଯ୍ୟ କଥା ଲାଗେନି ଆପଣମାନଙ୍କୁ? ଜ୍ୟେଷ୍ଠ ମାସ ଭଳିଆ ଗରମରେ, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ, ଗୋଟିଏ ଦିନ ପରେ ଶୀତଳ ଷଷ୍ଠୀ କ'ଣ? ଶୀତଳ ପୁଣି କେମିତି ହେଲା? ଗରମ ଷଷ୍ଠୀ ହେବା କଥା କାଲି ଆଲୋଚନା କରିବା, ରଖିଦେବା ଆଗକୁ, ଆଉ ଆଗକୁ ଯିବାନି। ତେବେ ଆଜି ମହାପ୍ରଭୁ ଶିବ, ଆଶ୍ଚର୍ଯ୍ୟ, ଅର୍ଥାତ୍ ଶିବ ବିବାହ ଏମିତି ଏକ ଉତ୍ସବ ସମସ୍ତେ ପାଳନ କରୁଛନ୍ତି। ପ୍ରତ୍ୟେକ ଯଦିଓ କୌଣସି ମନ୍ଦିରରେ ଆପଣ ଦେଖିବେ, ଯେତେ ଶିବ ମନ୍ଦିର, ମହାପ୍ରଭୁ ଲୋକନାଥଙ୍କର ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ଅବକାଶ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ମହାପ୍ରଭୁଙ୍କର ପୁଣି ପୁନଃ ସନ୍ଧ୍ୟା ଆଳତୀ, ରାତ୍ର ପହୁଡ଼, ଇଏ ସବୁ ଯେତେ ନୀତି ଅଛି, ଏକମାତ୍ର ଗୋଟିଏ ଦିନ ଦର୍ଶନ ଦିଅନ୍ତି ସିଏ। କେଉଁ ଦିନ ନା ପଙ୍କଧାର ଏକାଦଶୀ ଦିନ। ୟାର କାରଣ କ'ଣ? ପ୍ରତ୍ୟେକ ଓଡ଼ିଆ ସେଇଥିପାଇଁ ହାଣ୍ଡି ମଙ୍ଗୁଳାରେ ଯାହା ମାଙ୍କର ପୂଜା ଆପଣ ଦେଖିବେ। ତାର କାରଣ କ'ଣ? ଓଡ଼ିଆ ଘରର ମୁରବୀ ବା ପ୍ରତ୍ୟେକ ଭାରତର ମୁରବୀ, ଶିବବିହୀନ ଗ୍ରାମ ଶୂନ୍ୟ। ତେଣୁ ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ ଶିବଙ୍କ ମନ୍ଦିର। ତେଣୁ ପାର୍ବତୀଙ୍କ ବାହାଘର, କିନ୍ତୁ ଆକର୍ଷଣର କଥା ଏଇଆ, ପାର୍ବତୀ ନିଜ ନାମକୁ ସେ କେବେ ରଖିନାହାନ୍ତି ନା। ଆଉ ଶଙ୍କର ଭଗବାନ ଏକ ପତ୍ନୀ ବ୍ରତା, ତାଙ୍କର କୌଣସି ନାହିଁ। ତାଙ୍କଠାରୁ ପରିବାର ଶିଖ, ତାଙ୍କଠାରୁ ପରିବାର ଶିଖାଯାଏ। ତେଣୁ ଶିବ ବିବାହ ପ୍ରଥମ କଥା, ସି ଅକ୍ଷର ପାପ ନାଶେ, ବ ମୁକ୍ତିଦାତା ମନାସେ, ଏ ଦୁଇ ଅକ୍ଷର ମିଶିଲା ଶିବ ନାମ ଗୋଟି ହୋଇଲା। ଶିବ ଉଚ୍ଚାରଣ କଲେ। ବରଯାତ୍ରୀ କିଏ ସେ? ଭୂତ, ପ୍ରେତ, ପିଶାଚ ଏସବୁ ହେଇଗଲେ ବରଯାତ୍ରୀ। କିନ୍ତୁ ଆଶ୍ଚର୍ଯ୍ୟ, ଆସ ବରକୁ ସଜେଇବା। ସମସ୍ତଙ୍କ ବିଚାର ପଡ଼ିଲା ବରକୁ ସଜେଇବା। ପରିଶେଷରେ ନିଜେ ପାର୍ବତୀଙ୍କୁ ନିଜେ ପରୀକ୍ଷା କରିବା, ନିଜ ମୁଖରେ ନିଜର ବଦନାମ ଗୁଡ଼ିଏ କହିବା, ଅଲଖ ଅଗୁଣ ଅଜ ଜୋଇ ହୋଇ ତାଙ୍କ ଜନ୍ମ ତ ମାନେ ଆପଣ କବିଶ୍ରେଷ୍ଠ କାଳିଦାସଙ୍କ ଭାଷାକୁ ଯିବେ, କୁମାର ସମ୍ଭବ ଯିବେ, ବପୁର ବିରୂପାକ୍ଷ ମଲକ୍ଷ ଜନ୍ମତା ଦିଗମ୍ବରତ୍ୱେନ ନିବେଦିତା ବସୁ। ଶିବଙ୍କ ଜନ୍ମ ବିଷୟରେ ଆଶ୍ଚର୍ଯ୍ୟ ହେବେ ଆପଣ, ଯାହାଙ୍କର ଜନ୍ମର ଲକ୍ଷ୍ୟସ୍ଥଳ ଏଯାବତ ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହିଁ, ଶିବଙ୍କ ଜନ୍ମର ଲକ୍ଷ୍ୟ ଆମେ ବର୍ଣ୍ଣନା କରିପାରିବାନି। ଆଦିଦେବ ଦେବ ଦେବ ମହାଦେବ। ବରଯାତ୍ରୀ ଯିବେ, ସମସ୍ତେ କହିଲେ ଗୋଟେ କାମ କରିବା, ଭଗବାନ ବିଷ୍ଣୁଙ୍କ ଠାରୁ ନେଇ ଆସିବା ମୁକୁଟ। ହେଲା, ଇଏ ଗୋଟେ ଭଗବାନ ବିଷ୍ଣୁଙ୍କୁ ମାଗିବ ମୁକୁଟ? ଆରେ ଭଗବାନଙ୍କୁ ମାଗିବ ପାଦତଳ ସ୍ଥାନ ତ ସେ ନିଜେ ପଳେଇ ଆସିବେ, ମୁକୁଟ କ'ଣ ମାଗିବ? ବିଭୂଷ ଜଟା ମୁକୁଟ, ଜଟା ହେଇଗଲା ମୁକୁଟ। ପ୍ରଭୁ, ଆରେ ଗୋଟେ ବରବାସୀ, ଗୋଟେ ବଢ଼ିଆ କଥା ଆପଣ ଦେଖିବେ, ଆମ ଲୋକ କଥାରେ ଅଛି, ଦାଣ୍ଡ ଦୁଲୁକେଇ ବାଜା ବଜେଇ ତାକୁ କହିବ ବର, ବିପଦେ ଆପଦେ ଯିଏ ଠିଆ ନ ହୁଏ ତାକୁ କହିବ ପର, ହାଇ ଘନ ଘନ କେଶ ମୁକୁଳା ତାକୁ କହିବ ଜର, ମାଇପ ରାନ୍ଧିବ ମା ପରସିବ ତାକୁ କହିବ ଘର। ତେଣୁ ଯଦି ଦାଣ୍ଡ ଦୁଲୁକେଇ ଗୋଟିଏ ଦିନ ପାଇଁ ରାଜା ହୁଏ ସିଏ, ଯେଡ଼େ ବଡ଼ ଭିକାରୀ ହେଉଥାଉ, ଯେଡ଼େ ବଡ଼ ଭିକାରୀ ହେଇଥାଉ, ସେ ଗୋଟିଏ ଦିନ ପାଇଁ ରାଜା ହେଇଥାଏ। ରାଜା ବେଶରେ ପୁରା ସଜେଇ ଥାଟ ବାଟ ହେଇଯାଉଥାଏ ସେ ଗୋଟିଏ ଦିନ ପାଇଁ। ତାପରେ ସେଣିକି ଯାହା ହୋଇଛି, କିନ୍ତୁ ସେ ରାଜା, ସେ ଦିନ ପାଇଁ ସେ ରାଜା। ତେବେ ଶଙ୍କର ଭଗବାନ କହିଲେ ଏଗୁଡ଼ିକ ମୋର ସବୁ ଆବଶ୍ୟକ ନାହିଁ। ଆଉ ନା ଜଟା ବନେଇଦେଲା, ଆଚ୍ଛା ହଉ, ଯଦି ଜଟା ବନେଇଦେଲେ ତାହେଲେ ପ୍ରଭୁ ସମସ୍ତେ ବହୁ ପ୍ରକାର ବେଶଭୂଷା, ହଁ ବେଶ ହବା ତ ନେଇ ଆସ ଭସ୍ମ। ଭସ୍ମ ଲେପନ ହେଇଗଲେ। ତାକୁ ଦେଖିଲା ପରେ ଭସ୍ମ, ଆପଣ ଭସ୍ମ, ଆରେ ଇଏ ଆଠୁ ଭଳି ଦାମୀ ପାଉଡର କ'ଣ ଅଛି? ଆଠୁ ଭଳି ଦାମୀ ପାଉଡର କିଛି ନାହିଁ। ଆପଣମାନେ ଏଇଭଳି ମାନେ କେହି ଲଗେଇ ପାରିବେ? କାରଣ ଯିଏ ଦେଖିବେ ସେ ଚିନ୍ତା କରିବେ ଆମର ଅବସ୍ଥା ଏଇଆ, ଦିନେ ନା ଦିନେ ଆମେ ଏଇଆ ହବ। ଇଏ ଭସ୍ମ ଆମକୁ ଦର୍ଶନ ଦେଉଛି। ଆଉ ପୁଣି ରାମ ନାମ ଶ୍ରବଣ ରୂପକ ଇଏ ଭସ୍ମ, ୟାର ଆଉ କି କୌଣସି ପ୍ରକାର ବିକଳ୍ପ ନାହିଁ। ସେଇଥିପାଇଁ ଆଜିର ତାରିଖରେ ମହାକାଳେଶ୍ୱରଙ୍କର ଗୋଟିଏ ଆଳତି ଭସ୍ମ ଆଳତି। ଭସ୍ମ ହେଇଗଲା ପାଉଡର। ଆପଣ ତ ଲଙ୍ଗଳା ମୁକୁଳା ଲୋକ, କେମିତି କ'ଣ ହବ? ନା କିଛି ନାହିଁ। ଆରେ ବସ୍ତ୍ର ଦିଗମ୍ବର, ଆମେ ତ ଦିଗମ୍ବର ବସ୍ତ୍ର ଆମର, ତଥାପି ନାଇଁ ପିନ୍ଧିବାକୁ ପଡ଼ିବ। ବରଯାତ୍ରୀ ଚାଲିଲେ, ବାଘ ଛାଲ, ବ୍ୟାଘ୍ର ଛାଲ, ଯେ ଖସିଯିବ ନା କାହିଁକି ସାପ ଗୁଡ଼େଇ ଦେବା। ଆପଣ ଆଶ୍ଚର୍ଯ୍ୟ ହେବେ, ସର୍ପ ଯାହାଙ୍କର ପୁଣି କ'ଣ ନା ଗଳାରେ ସମସ୍ତେ ବିରାଟ ମୋଟା ମୋଟା ଚେନ୍ ସବୁ ବିଭିନ୍ନ ପ୍ରକାର ଦାମୀ ଦାମୀ ମାନେ ଅଳଙ୍କାର ପକାଉଛନ୍ତି ନା କ'ଣ ଅଛି? ଆରେ ସାପର ମଥାରେ ମଣି ଅଛି, ସାପକୁ ଗୁଡ଼େଇ ଦେବା ବେକରେ।
ଆଲୋକିତ ହେବ? ନା, ଏ ବରଯାତ୍ରୀ ସବୁ ଯିବେ ରାତିରେ, ମାନେ ଏ ସନ୍ଧ୍ୟା ସମୟରେ ବରଯାତ୍ରୀ ଯିବେ। ନା, ତାହେଲେ ଠିକ୍ ଅଛି, ଗୋଟେ କାମ କର, ସାପ ଚନ୍ଦ୍ର ଦ୍ୱିତୀୟ ଚନ୍ଦ୍ର ମସ୍ତକରେ ଚନ୍ଦ୍ର, ସିଏ ଆଲୋକ ପ୍ରଦାନ କରିବେ, ଚନ୍ଦ୍ର ରହିଲେ ମସ୍ତକରେ ତ ଅଛନ୍ତି ଆଗରୁ। ତ ବରଯାତ୍ରୀ କିଏ ସେ ଯିବ ଏମିତି? ନା, ଭୂତ ପ୍ରେତ ଯାହାଙ୍କୁ କେହି ନ ପଚାରୁଛନ୍ତି, ଯିଏ ସମସ୍ତଙ୍କ ଅଲୋଡ଼ା, ସିଏ ମୋ ପାଖରେ, ତାଙ୍କୁ ଡାକ। ଏମାନେ ସବୁ କ'ଣ ପାପ କରୁଥିଲେ କି? ତାଙ୍କ ଜନ୍ମ କର୍ମ ଭୋଗୁଛନ୍ତି, ଡାକ ତାଙ୍କୁ ସବୁ। ଭୂତ ପିଶାଚ ସବୁ ଆସିଲେ, ବରଯାତ୍ରୀ ବାଜା ବାଜିଲା। ଆଜ୍ଞା, ଗାଡ଼ି, ମହାପ୍ରଭୁ ଯିବେ ମାନେ ତାଙ୍କ ପାଇଁ ପୁଣି ସେମିତି ଦାମୀ ଯାନ ଦରକାର ନା। ଯାନ କ'ଣ କାହିଁ ଯିବ କାହାକୁ ଆକୁ ତାକୁ ମାଗିବା ପାଇଁ? ମାଗିବା ପାଇଁ ଯାଅନି। ତ୍ୟାଗର ପ୍ରତୀକ ଯିଏ ଶ୍ରେଷ୍ଠ ତ୍ୟାଗର ପ୍ରତୀକ, ସିଏ ହେଉଛନ୍ତି ଶଙ୍କର। ଶଙ୍କରଙ୍କ ଠାରୁ ତ୍ୟାଗ ଶିଖ। ଯାହା ଅଛି ସେଇଥିରେ ସନ୍ତୋଷ ହୁଅ ଆଉ ସେଇ ଜିନିଷକୁ ଉତ୍ତମ ଭାବରେ ବ୍ୟବହାର କର। ଇଏ ହେଉଛି ଶଙ୍କରଙ୍କ ଦର୍ଶନ। କ'ଣ କିଛି ମାଗିବାକୁ ଗଲେ? ସେଇ ଭସ୍ମ ଲେପନ କରି ମଶାଣିରେ ବସନ୍ତି, ସେଇ ସାପ ତାଙ୍କର ଭୂଷଣ, ସେଇ ବାଘ୍ର ଛାଲ ଦଶ ଦିଗ ଦୀପ୍ତ କରେ, ମାନେ ରୂପର ଝଲକ ବାଘାମ୍ବର, ଉଜ୍ଜଳ ରଜତ କାନ୍ତି ବାଘାମ୍ବର। ତେଣୁ ନିଜେ ଚାଲେ। ଆଚ୍ଛା, କ'ଣ କରିବ? ନା, ବୃଷଭ, ଆମ ବୃଷଭ ଅଛି, ବୃଷଭ ବସିଗଲେ। ବସିଗଲେ ଯେ କଲେ ଓଲଟା ଓଲଟା କଥା ନୁହଁ। ସମସ୍ତଙ୍କର ଦିନରେ ଯାହା କାମ ତାଙ୍କର ରାତି। ସେଇଥିପାଇଁ ଶିବରାତ୍ରି, ଶିବ ଚତୁର୍ଦ୍ଦଶୀ ଏକ ମୁଖ୍ୟ ଯାତ୍ରା ତାଙ୍କର, ପ୍ରମୁଖ ଯାତ୍ରା। 12 ମାସରେ 14 ଯାତ୍ରା ଭିତରେ ତା ମଧ୍ୟ ଏକ ଯାତ୍ରା। କିନ୍ତୁ ଶିବ କ'ଣ କଲେ? ବୃଷଭ ଲାଞ୍ଜଟିକୁ ଧରିଲେ, ବୃଷଭ ଆଗରେ ବରଯାତ୍ରୀ ଆଡ଼ି ମୁହଁ କରି ବସିଲେ। କହିଲେ, ନା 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 ନା, ସିଆଡ଼ିକି ଏମାନେ ସବୁ ମୋ ପଛରେ କାହିଁ ରହିବେ? ଏମାନେ ପଛରେ କାହିଁ ରହିବେ? କାରଣ କ'ଣ ନା, ଏମାନେ ଯେତିକି ଭୂତ ପ୍ରେତ ପିଶାଚ ମୋ ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି, ଆଜି ମୁଁ ଯଦି ଆଗରେ ଯିବି ତାହେଲେ ଏହା ଠିକ୍ ଲାଗୁନି। ମୁଁ ସମସ୍ତଙ୍କୁ ଆଗରେ ଯିବି, କିନ୍ତୁ ସମସ୍ତଙ୍କୁ ଚାହିଁଛି କିଏ କେମିତି ନାଚୁଛି ମୁଁ କେମିତି ଦେଖିବି? ନା, ଠିକ୍ ଅଛି, ଚାଲିଲେ ଚାହିଁ ଚାହିଁ। ଯାହା ହେଲା ହେଲା, ବାଟରେ ଯେତେବେଳେ ହଁ ବାଜା ବାଜିବ ଜମେଇ କରି, ବାହାଘର ହବ ଜମେଇ କରି, ଆଜି ଶିବଙ୍କ ବାହାଘର, ନାଚରେ ନାଚ ଗାଓରେ ଗାଅ, ଆଜି ଆସୁଛନ୍ତି ଶିବ ଶଙ୍କର। ଚାଲିଲା, ବାଜା ବାଜିଲା, ନାଚ ଗୀତ ଚାଲିଲା। କିନ୍ତୁ ହବ କ'ଣ? ଆପଣ ଆଶ୍ଚର୍ଯ୍ୟ ହେବେ, ଭଗବାନ ରାମ ଲକ୍ଷ୍ମଣ ଯେତେବେଳେ ଦୁଆର ମୁହଁରେ ଯାଉଥିଲେ, ଦାଣ୍ଡରେ ଯାଉଥିଲେ, ସେତେବେଳେ ସବୁ ଛାତ ଉପରେ ବିଭିନ୍ନ ସ୍ଥାନରେ ସମସ୍ତେ ଚାହିଁଥିଲେ। କିନ୍ତୁ ଏବେ କ'ଣ ତାଙ୍କୁ ଦେଖି, ବର୍ତ୍ତମାନ ଶିବମାନଙ୍କ ବାହାଘରକୁ ଦେଖି ସମସ୍ତେ ଘରେ ଲୁଚିଲେ, କେହି ଆଉ ଆସିବାକୁ ଇଚ୍ଛା କଲେନି। କେମିତି ଦେଖିବେ? ଆଉ ଭୂତ ପ୍ରେତ ଭୟ, କାହାର ମୁଣ୍ଡ ନାହିଁ ସେ ନାଚି ନାଚି ଯାଉଛି, କାହାର ଗୋଡ଼ ନାହିଁ ଖାଲି ମୁଣ୍ଡ ଉପରେ ଉଡ଼ୁଛି। ଆରେ ଇଏ କ'ଣ? ଇଏ ଦେଖି କିଏ? ସେ ଏକୁ ଦେଖିବ କିଏ? କିନ୍ତୁ ଚାଲେ, ଭଗବାନ ଚାଲିଛନ୍ତି। ଯାହା ତ ହେଲା ହେଲା, ଯେତେବେଳେ ପହଞ୍ଚିଗଲେ ଆଗ ଭୋଜି ଭାତ। ରାମଙ୍କ ବାହାଘରରେ ବିନା ନିମନ୍ତ୍ରଣରେ ରାମ ଲକ୍ଷ୍ମଣ ପ୍ରଥମେ ପ୍ରବେଶ, ପଛରେ ବରଯାତ୍ରୀ। କିନ୍ତୁ ଶଙ୍କରଙ୍କ ବାହାଘରରେ ଶଙ୍କରଙ୍କର ବନ୍ଦାପନା ସରିନି, ଶଙ୍କରଙ୍କ ବନ୍ଦାପନା ସରିନି, ଷଣ୍ଢ ଉପରେ ବସିକି ଯାଉଛନ୍ତି ଏମାନେ ବାହା ହେବାକୁ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବେ ଆପଣମାନେ, ଭୋଜି ଭାତ ଖାଇଲେଣି ଯାଇ ଭୂତ ପିଶାଚ ଆଣ। ଯିଏ ପରସିଲା ବାଲା ସିଏ ଯାଉଛି, କେମିତି କ'ଣ ପରସିବି? ଠିଆ ହେଇଛି ବାଲ୍ଟିଟା ଧରିକି ଠିଆ ହେଇଛି, କୋଉଠି ପରସିବି? ଗୋଟେ ଆୱାଜ ଆସୁଛି, ମୁଣ୍ଡ କହୁଛି ଏଇଠିକି ଆ। ଆରେ ମୁଣ୍ଡଟା କ'ଣ କହୁଛି ତାର ଆଉ କିଛି ଦେଖାଯାଉନି, କୋଉଠି ପରସିବି? ପତ୍ର କୋଉଠି ଲଗେଇବି ଆଗ? ଜଣେ କହୁଛି ଆରେ ଲଗଉନୁ ପତ୍ର, ମାନେ ବରଯାତ୍ରୀ। ନା, ତୁ ଭାଇ ଆସିକି ଟିକେ ଲଗେଇଦେଲୁ, ମୁଁ ପାରୁନି। ସିଏ ଆସି ଦେଖିଲା ବେଳକୁ କାହାର ମୁଣ୍ଡ ନାହିଁ, ହାତ ଖାଲି ହଲିକି କହୁଛି ଏଇଠି ପତ୍ର ଦେ। ମାନେ ସିଏ କ'ଣ କରିବ କିଛି ଭାବି ପାରୁନି। ଚାଲ ଯୋଉଠି ପାଇ ସେଠି ପତ୍ର ଲଗେଇ ଦିଅ। ପତ୍ର ଲଗିଗଲା, ବୁଲି ଦେଇ ଆସିଲା ବେଳକୁ ଯାହା ଦେଇଛନ୍ତି ପତ୍ର ସହ ଗାୟବ। ଆରେ ଭାଇ କ'ଣ କରାଯିବ? ଏପଟେ ଅନ୍ୟମାନେ ସବୁ ଘରେ ଲୁଚିକି, ମାନେ ପିଲାମାନେ ଦେଖିକି ଏ ଘଟଣା ସବୁ ଲୁଚିଗଲେ ଘରେ ମୁହଁକୁ ପୋତିକିରି। ମା ମାନେ କହିଲେ ଆରେ ପିଲା ଯାଉନ, ବରଯାତ୍ରୀ ଆସୁଛି ଦେଖିବ ନା। କ'ଣ ଦେଖିବୁ? ତମେ ଯାଅ ସବୁ ଦେଖିବ, ଆମେ ଦେଖିପାରିବୁନି। ନା କାହିଁକି, କ'ଣ ପାଇଁ ଦେଖିପାରିବନି? ନା ରେ ବାପ ରେ ବାପ, ବିକଟ ବିକଟ ଭୂତ ପ୍ରେତ ବିକଟ ବିକଟ ସାପ, ଆରେ ବାପ ରେ ବାପ, ବିକଟ ବିକଟ ଭୂତ ପ୍ରେତ ବିକଟ ବିକଟ ସାପକୁ କିଏ ଦେଖିବ? ଆମେ ଦେଖିପାରିବୁନି, ତମେ ଯାଅ ସବୁ। ଘର ପୁରା ଘର ଭିତରେ କବାଟ ଦେଇ ମୋଟେ କବାଟ ଖୋଲନି। ମାନେ ଏଇ ଯୋଉ ମହାପ୍ରଭୁଙ୍କର କଥାକୁ ପିଲାମାନଙ୍କର, ତେଣୁକରି ଏଠି ଯେତେବେଳେ ମହାପ୍ରଭୁଙ୍କ ବରଯାତ୍ରୀରେ ମହାପ୍ରଭୁ ଯାଉଛନ୍ତି, ୟାର ଦର୍ଶନ ଅନେକ ଅଛି। ଆମେ ତ କଥା ପ୍ରବାହରେ ସ୍ୱଳ୍ପ ସମୟ ଭିତରେ ଆମେ ନେଇଯାଉଛେ, ଖରା ହେଉଛି, କିନ୍ତୁ ଏସବୁ ଜାଗାକୁ ଦେଖିଲା ବେଳକୁ ଆଜି ଟିକେ ପାଗ ବି ଭଲ ଅଛି, କାହିଁକି କେଜାଣି ଶିବଙ୍କ ବାହାଘର ଯୋଗୁଁ। ମାନେ ଯେତେବେଳେ ଯାଇଛନ୍ତି କିଏ ସେ କ'ଣ କରୁଛନ୍ତି ନା କୋଇ କରେ ଆଙ୍ଖ ମୁନ୍ଦୁ ରାମ ନାମ ଜାପ, କିଏ ଆଖି ମୁଦିକି ରାମ ନାମ ଜାପ କରିବାକୁ ଗଲାଣି।
ତେଣୁକରି ଏସବୁ ଦେଖିଲା ପରେ ଶେଷକୁ ଯେତେବେଳେ ନାରଦ ହେଉଛନ୍ତି ଭଦ୍ରଲୋକୀ, ନାରଦ ଆସିକି ପହଞ୍ଚି ଯାଇଛନ୍ତି, ବିରାଟ ବରଯାତ୍ରୀ, ସିଏ ତ ଗଲେଣି ଯାହା। ସେତେବେଳେ ନାରଦଙ୍କ ସହିତ ଇନ୍ଦ୍ର ଆସି ପହଞ୍ଚିଛନ୍ତି। ଇନ୍ଦ୍ରକୁ ଦେଖିକି ମୈନାରାଣୀ ପଚାରୁଛନ୍ତି, ଦେବର୍ଷି, ଇଏ କିଏ? ନା, ଇଏ ହେଉଛନ୍ତି ବରର ଦାସ। ନା, ଦାସ ଯଦି ଏମିତି ତାହେଲେ ବର କେମିତି ନ ହୋଇଥିବ? ଆହୁରି ଖୁସି। ଏତିକି ବେଳକୁ ଭଗବାନ ବିଷ୍ଣୁ ଆସି ପହଞ୍ଚିଗଲେ, ଆସିଛନ୍ତି। ବିଷ୍ଣୁ ଆସି ଯେତେବେଳେ ପହଞ୍ଚିଛନ୍ତି, ସବୁ ଦେଖିବା ପାଇଁ ମାନେ ହିମାଳୟ ଚାରିପଟେ ବୁଲୁଛନ୍ତି, ଇଏ କିଏ? ନାଇଁ, ଇଏ ବର? ନା, ଇଏ ବର ନୁହଁ, ଇଏ ବରଙ୍କ ସହଯୋଗୀ, ତାଙ୍କର ସାଙ୍ଗ, ଇଏ ତାଙ୍କ ସଖା। ନା, ଆଚ୍ଛା, ତାହେଲେ ତ ବର ବହୁତ ମାନେ କେତେ ଓଜନ, ସମକକ୍ଷ ସହିତ ତ ମାନେ ବନ୍ଧୁତା ସ୍ଥାପନ ହୁଏ ନା। ଇଏ ତାଙ୍କର ସବୁ ବନ୍ଧୁ ବାନ୍ଧବ ସଖା, ଇଏ ତାଙ୍କର ଆତ୍ମା। ଆରେ ବା, କେତେ ସୁନ୍ଦର। ତେଣୁ ତାଙ୍କ ଖୁସି ଆହୁରି ଦୁଇ ଗୁଣ। କିନ୍ତୁ ସବୁ ଖୁସି ଭିତରେ ଯେତେବେଳେ ବର ଆସି ପହଞ୍ଚିଗଲେ ଦୁଆର ମୁହଁରେ, ଏପଟେ ପିଲାମାନେ କୋଇ କରେ ଭैसे ପ୍ରଲାପ और ବିଲାପ, କୋଇ କରେ ଆଁଖ ମୁଣ୍ଡ ରାମ ନାମ ଜାପ, ଆରେ ବାପ ରେ ବାପ, ବିକଟ ବିକଟ ଭୂତ ପ୍ରେତ ବିକଟ ବିକଟ ସାପ। ସେ ତାଙ୍କର ଚାଲିଛନ୍ତି। କିନ୍ତୁ ଯେତେବେଳେ ବର ଆସି ପହଞ୍ଚିଗଲେ, ଶାଶୁ ମୈନା ରାଣୀ ଗଲେ ବନ୍ଦେଇବାକୁ। କୋଉଠି ବନ୍ଦେଇବେ? କୁଆଡ଼ୁ ବନ୍ଦେଇବେ? ବର ମୁହଁ ସିଆଡ଼େ, ବରଯାତ୍ରୀଙ୍କ ଆଡ଼େ ବର ମୁହଁ, ଆଉ ଏପଟେ ବୃଷଭରେ ବସିଛନ୍ତି। ଦେଖିଲା ବେଳକୁ କୁଆଡ଼େ, ଯେଉଁ ଆମର କହନ୍ତିନି ଦେବଦେବ ମହାଦେବଙ୍କ ପଛ ଆଡ଼ୁ ପାଇଲି, ଯାହାକୁ ଆମର ଉତ୍କଳଖଣ୍ଡ ଯଦୁମଣି କହିଥିଲେ, ଦବ ଦବ ବୋଲି କହିଲେ ବରସିଲେ ଜଳଦ, ଦେଇଥିଲେ ଚାଷ କରିଥାନ୍ତି ହଳେ ବଳଦ, ଦବ ଦବ ବୋଲି ଯାହା କହିଲ ବରଷକେ ପାଇଲି, ଦେବଦେବ ମହାଦେବଙ୍କ ବାହନ ପଛ ଆଡ଼ୁ ପାଇଲି। ଏ ବଢ଼ିଆ କଥା ଇଏ। ତେଣୁ ଇଏ କୁଆଡ଼ୁ ବନ୍ଦେଇବେ ଯାଇକି? ଏ ତ ବୃଷଭ। ଆଚ୍ଛା, ଯଦି ବୃଷଭ ମାନେ ଯଦି ମୁହଁ ପଟକୁ ମାନେ ବସିଛନ୍ତି, ଏପଟେ ଲାଞ୍ଜ ଟିକେ ଧରିଛନ୍ତି, ମୁହଁ ସାଡ଼େ, ତା ମାନେ କ'ଣ ବୃଷଭକୁ ବନେଇବେ? ମାନେ ବୃଷଭକୁ ବନ୍ଦେଇବେ କି? ଆପଣ ଚିନ୍ତା କରନ୍ତୁ, ଯିଏ ବୃଷଭର ଲାଞ୍ଜଟିକୁ ଧରିଛନ୍ତି ଯେଉଁ ଭଗବାନ, ତାହେଲେ ବନ୍ଦେଇବେ କାହାକୁ? ବୃଷଭ ତ ବର ନୁହେଁ, ଏଠି ବୃଷଭକୁ କ'ଣ ବନ୍ଦେଇବେ? ଚାଲ, ସେଠୁ କହିଲେ ବୁଲେଇ ଦିଅ। ନା, ଶଙ୍କର ବୁଲିବେନି, ବରଯାତ୍ରୀ ଅଛନ୍ତି। ଶଙ୍କର କହିଲେ ସେଇଆଡ଼େ ମୁହଁ, ଇଆଡ଼େ ପଳେଇ ଆସ। ଯେତେବେଳେ ଗଲେ ବୃଷଭଙ୍କ ପଛପଟ, ଶଙ୍କରଙ୍କ ମୁହଁ ପଟ, ଯେମିତି ଦେଖିଦେଲେ ମୁହଁକୁ, ସାଙ୍ଗେ ସାଙ୍ଗେ ବେହୋସ, ସେ ଥାଳିଟା ତଳକୁ ଖସି ପଡ଼ିଲା, ଥାଳି ତଳକୁ ଖସି ପଡ଼ିଲା, ବେହୋସ ହେଇ ମୂର୍ଚ୍ଛା ଗଲେ ସେଇଠି। ସଖୀମାନେ ଉଠେଇଲେ, ପାଣି ଛାଟିଲେ, ଘରକୁ ନେଇକି ଗଲେ। ଘରକୁ ନେଇକି ଗଲେ, କାହିଁକି ଗଲେ? ଆରେ ଏଡ଼େ ବଡ଼ ସାପ ସେ ଚାହିଁଛି ଫୁକାର ଦେଇକିରି ପୁରା ମୁହଁକୁ, ଆଉ ତାକୁ ଦେଖିଲେ କିଏ ସମ୍ଭାଳି ହବ? ଟେକିକି ଘରକୁ ନେଲେ ବେହୋସ। କିନ୍ତୁ ହେଲା କ'ଣ, ଏତିକି ବେଳେ କିଛି ମାନେ ଶିବଙ୍କ ପାଖରେ ଥିଲେ, କହିଲେ ପ୍ରଭୁ ଫେରିଯିବା, ଯୋଉଠି ଶାଶୁ ବନ୍ଦେଇଲା ବେଳେ ଥାଳି ଫୋପାଡ଼ି ସାରିଲାଣି, ଆଉ ସେଠି କ'ଣ ଆମେ ବାହା ହବା? ତାର ତମେ ଜାଣିନ, ଶାଶୁ ବନ୍ଦେଇବାକୁ ଆସିଥିଲେ, ସେ କ'ଣ ମତେ ଦେଖି ଡରିଲେ? ଏ ସାପକୁ ଦେଖିକି ଡରିଲେ। ଏ ସାପଟା ଟିକେ ଚୁପ୍, ତୁ କାହିଁ ସେମିତି ହଉଛୁ, ତୁ ଟିକେ ଶାନ୍ତ ରହୁନୁ। ଖାଲି ତ ସିଏ ଖୁସିରେ ନାଚୁଛି ନା ଗଳାରେ ଥାଇକି, ସାପର ବି ଖୁସି, ତୁ ଟିକେ ଚୁପ୍ ରହିଲୁନି, ସେ ପଳେଇଲେ। ନା ପ୍ରଭୁ, ଏପା ଅଗ୍ନି ତଳେ ପଡ଼ିଗଲେ ଅଶୁଭ। ନା, ଅଗ୍ନି କ'ଣ ତଳେ ପଡ଼ିଲେ? ସେ ଦେଖିଲେ ଯେ ମୁଁ କ'ଣ ବନ୍ଦେଇବି, ଯାହାଙ୍କ ମସ୍ତକରେ ଚନ୍ଦ୍ର, ଆଉ ମୁଁ ଏ ଦୀପରେ ଆଣିକି କ'ଣ ବନ୍ଦେଇବି, ତ ପୁରା ଉଜ୍ଜଳ ଆଲୋକ ଅଛି, ସେଇଥିପାଇଁ ସେ ଖସିଗଲେ। ନା, ଜଳ ପୁରା ଢଳିଗଲା। ଆଉ ଜଳ ଢଳିଗଲେ କ'ଣ ହବ? ବରୁଣ ପୁରା ଆମ ସାଙ୍ଗରେ ଅଛନ୍ତି ବରଯାତ୍ରୀରେ, ଆଉ ସେଥିପାଇଁ ଜଳ ତଳେ ପଡ଼ିଗଲା। ଜଳ ତଳେ ପଡ଼ିଲାନି, ସେ ପାଦ ଧୋଇଦେଲେ, ସେ ତଳେ ପଡ଼ିଲାନି, ପାଦ ଧୋଇ ଦେଇ ଗଲେ। କ'ଣ କରାଯିବ ଏ ମହାପ୍ରଭୁଙ୍କ କଥାକୁ? ଯାହା ହଉ, ଶଙ୍କର ଭଗବାନ ଗଲେ। କିନ୍ତୁ ଏପଟେ ଗଲାବେଳକୁ ବହୁ ପ୍ରକାର ବୁଝେଇଲେ ମା ମୈନା ରାଣୀ, ବରଂ ଝିଅ ବେକରେ ପଥର ବାନ୍ଧି କୂଅରେ ଗଳେଇ ଦେବା ଠିକ୍, କିନ୍ତୁ ଏଭଳିଆ ଜୋଇଁକି ଏ ଝିଅକୁ ଆମେ ଏ ଜୋଇଁକି ଦେବାନି। ଝିଅ ଯାହା ହେଇଛି ହେଇଛି, ତୁ ପରିତ୍ୟାଗ କର। ନା, କୋଟି ଜନ୍ମର ତପସ୍ୟା, ବେଲପାତି ମହି ପରଇ ଶୁଖାଇ, ମାନେ ବେଲପତ୍ର ଖାଇ ଅନ୍ନପୂର୍ଣ୍ଣା ଅନ୍ନ ଛାଡ଼ିଦେବା, ପର୍ଣ୍ଣ ଛାଡ଼ିଦେବା, ନା ଅନ୍ନପୂର୍ଣ୍ଣା ହେଇଛି, ଏତେ ସବୁ ତପସ୍ୟାର ଫଳ ପରେ ତମେ କହୁଛ ବିବାହ କର, ହବନି? ନାଇଁ, ଯେଉଁ କଥାକୁ ଥରେ କରିଛ ବିଶ୍ୱାସ ନ ଛାଡ଼ ତା ଥିବା ଯାଏଟି ନିଶ୍ୱାସ। ଏ ହେଉଛି ଦେବଦେବ ମହାଦେବଙ୍କ ସହିତ ପାର୍ବତୀଙ୍କର କଥା। ତେଣୁ ବାହାଘର ଯଦି ହେଇଗଲା ଶଙ୍କର ଭଗବାନଙ୍କର, ଏଇଠି ଆପଣମାନେ ଆଶ୍ଚର୍ଯ୍ୟ ହେବେ। ତା ପରଦିନ ବିଦାୟ ଶୀତଳ ଷଷ୍ଠୀ, ଧୁମଧାମରେ ଧୁମଧାମରେ ନଗର ପରିକ୍ରମା ଶୀତଳ ଷଷ୍ଠୀ। ବାହାଘରରେ ପୁଣି ଆହୁରି ଅନେକ କଥା ଅଛି, ଆମ ପାଖେ ସମୟ ସ୍ୱଳ୍ପ। ମାନେ ଏଠି ମାନେ ବ୍ରହ୍ମା ନିଜେ ମଧ୍ୟ ପିତା ହେଇଯିବା, ଏସବୁ ଗୋଟିଏ କଥା ଆସେ। ତେବେ ଯାହା ହଉ ପାଣି ଗ୍ରହଣ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଶଙ୍କର ଭଗବାନ ଏଭଳି କାହିଁକି କଲେ? ଆପଣ ଲୋକନାଥଙ୍କ କଥାକୁ ଯାଆନ୍ତୁ, ମାନେ ଆଶୁତୋଷ ତାଙ୍କର ନାମ। ଯେତେ ଭକ୍ତମାନେ ଅଛନ୍ତି, ଶଙ୍କର କେବେ ମିଥ୍ୟାକୁ ବରଦାସ୍ତ କରନ୍ତି ନାହିଁ। ତାଙ୍କ ପାଖରେ ମିଥ୍ୟା, ଦମ୍ଭ, କ୍ଲେଶ, ଅଭିମାନ ଏସବୁ ଲେଶ ମାତ୍ର ନଥାଏ। ଯିଏ ନିର୍ଜୀବକୁ ସଜୀବରେ ପରିଣତ କରିପାରନ୍ତି, ଜଡ଼କୁ ଚେତନରେ, ଜଡ଼ ଭିତରେ ଚେତନକୁ ଦେଖିପାରନ୍ତି, ସେ ତାଙ୍କର ଅନ୍ୟ ନାମ ଶଙ୍କର। ଶଙ୍କର ଶଙ୍କର ସାକ୍ଷାତ ଶଙ୍କର ଲୋକ ଶଙ୍କରମ ସମ କୁଶଲ ସକୁଶଲ କରେ। ସେ ସମ ନୁହଁ, ଖାଲି ଅନୁସାର ବିସର୍ଗ ଲଗେଇଦେଲେ ଯେ ସଂସ୍କୃତ ହେଇଯିବ ତା ନୁହଁ। ସକୁଶଲ କରେ ୟସ୍ୟ ସଏବ ସର୍ବଶଙ୍କରମ। ଆମେ ଯେମିତିକା ଗୋଟେ ସକୁଶଲ କରେ ୟସ୍ୟ ସଏବ ସର୍ବଶଙ୍କରମ, ଯିଏ ସମଗ୍ର କୁଶଳର। ପାର୍ବତୀଙ୍କ ମନୋବାଞ୍ଛା ପୂର୍ଣ୍ଣ ହେଲା। କୋଟି ଜନ୍ମର ତପସ୍ୟା ଶଙ୍କରଙ୍କୁ ପାଇବା ପାଇଁ ପାର୍ବତୀ ତାଙ୍କର ତପସ୍ୟା ଫଳପ୍ରସୂ ହେଲା। ଯାହା ହଉ, ଶାଶୁଙ୍କୁ ବୁଝାବୁଝି କଲେ। ଶ୍ୱଶୁର ତ ମଥା ପୋତି ଦେଇଥିଲେ, କାରଣ ଆଗରୁ ବହୁତ ବୁଝେଇଛନ୍ତି, ସେ ବହୁତ ବୁଝେଇଛନ୍ତି ଯେ ଆମର ଏ ହିମାଳୟ, ଏଠାରେ ଅନେକ ଦେବତା ଅଛନ୍ତି, ତୁମେ ଅନେକ ଦେବତାଙ୍କ ଭିତରୁ ଯାହାକୁ ହେଲେ ବରଣ କର। କିନ୍ତୁ ହବ କ'ଣ ନା, ଜନମ କୋଟି ଲଗି ରଗର ହମାରି, ବରଉଁ ଶମ୍ଭୁ ନଚ ରହଉଁ କମାରି। ଶମ୍ଭୁ, ଶିବ ଶମ୍ଭୁ। ସେଥିପାଇଁ ମହାପ୍ରଭୁ ଯେତେବେଳେ ଆପଣ ଦେଖିବେ ଯେଉଁ ହାରକୁ ମଡ଼େଇଲେ, ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ନମ ଶିବାୟରେ ପ୍ରଥମ କଥା ଆସିଲା ଯେତେବେଳେ ମହାପ୍ରଭୁ ଯାଇଛନ୍ତି ନାଗେନ୍ଦ୍ର ହାରାୟ। ଆଶ୍ଚର୍ଯ୍ୟର କଥା, ଆପଣ ଏଇଠି ଖାଲି ଟିକେ ଦେଖନ୍ତୁ। ସର୍ବପ୍ରଥମେ ଶଙ୍କରଙ୍କ ଦର୍ଶନରେ ସେ ଲୋକନାଥ ହୁଅନ୍ତୁ, ବିଶ୍ୱନାଥ ହୁଅନ୍ତୁ, ମହାପ୍ରଭୁ ଯେତେ ନାଥ ସେ ହୁଅନ୍ତୁ ବା ଯେକୌଣସି ଦେବଦେବ ହୁଅନ୍ତୁ, ଆପଣ ପଞ୍ଚ ମହାଦେବ ନ୍ୟାୟରେ ଦେଖନ୍ତୁ, ଅଷ୍ଟ ଶମ୍ଭୁ ନ୍ୟାୟରେ ଦେଖନ୍ତୁ, ଆପଣ ଯେତେ ଯାହା ଦେଖନ୍ତୁ, ବିନ୍ଦୁକୁ ଯେ ସିନ୍ଧୁରେ ପରିଣତ କରିପାରନ୍ତି। ଅର୍ଥାତ୍ ଦୁଇଟି ସାଗରର କଥା ଆସେ ଏକାମ୍ର କାନନ, ଏକାମ୍ର କ୍ଷେତ୍ରରେ ବିନ୍ଦୁ ସାଗର, ମହାପ୍ରଭୁଙ୍କ ପାଖରେ ପାର୍ବତୀ ସାଗର। ତେଣୁ ପାର୍ବତୀଙ୍କୁ ସେ କ୍ଷଣେ ମଧ୍ୟ ଆଉ ତାପରେ ଛାଡ଼ି ନାହାନ୍ତି। ଆଉ କାହିଁକି ନା ପ୍ରଥମ ଶ୍ରୀରାମଚରିତ ମାନସର ଦର୍ଶନ ସେ ଏହା କହିଛନ୍ତି, ସୁନୁ ଶୁଭ କଥା ଭବାନୀ ରାମଚରିତ ମାନସ ବିମଲ। କାରଣ ଯୋଉ କଥାକୁ ଶୁଣିବା ପାଇଁ ସତୀ ଆଗ୍ରହୀ ନଥିଲେ, ଆଗ୍ରହ ପ୍ରକାଶ କରିନଥିଲେ, ସତୀ ମରତ ହରି ସନବରୁ ମାଗା, ଜନମ ଜନମ ପଦ ଶିବ ଅନୁରାଗା। କିନ୍ତୁ ଯେତେବେଳେ ଶରୀର ତ୍ୟାଗ କଲେ, ସେତିକି ବେଳେ ସେ କହିଥିଲେ, ଜନ୍ମ ଜନ୍ମ ପାଇଁ ମୁଁ କେବଳ ତୁମରି ପାଦକୁ ଆଶ୍ରା କରୁଛି। ତାହା ହିଁ ହେଲା ପାର୍ବତୀ ରୂପରେ ଜନ୍ମ ଲାଭ କଲେ। କୋଉଠି ନା ହିମାଳୟଙ୍କ ଘରେ। ଦକ୍ଷଙ୍କ କନ୍ୟା ଥିଲେ ସତୀ, କିନ୍ତୁ ଏପଟେ ହିମାଳୟ ଦକ୍ଷ ଯେ ମାନେ ବହୁତ ଗୁଡ଼ିଏ ଅହମରେ ଦକ୍ଷ ଥିଲେ, ଅହଙ୍କାରରେ ଦକ୍ଷ ବଶବର୍ତ୍ତୀ ହେଇଥିଲେ, ତେଣୁ ପତନ। କିନ୍ତୁ ପରେ ହିମାଳୟ ଯେ ପୂର୍ଣ୍ଣ ସ୍ଥିର, ପୂର୍ଣ୍ଣ ସ୍ଥିର, ଯାହାଙ୍କୁ ଆପଣ ଦେଖିବେ ହିମାଳୟ ପର୍ବ। ଆମର ଗୋଟେ କଥା ଅଛି, ଯେତେବେଳେ ଆମେ ପର୍ବତକୁ ଚାହିଁଦେବା ତାଠୁ କ'ଣ ଶିଖିବା? ପର୍ବତକୁ ଚାହିଁଲେ ଆମେ ତାଠୁ କ'ଣ ଶିଖିବା କହିଲେ? ପର୍ବତକୁ ଦେଖୁଛନ୍ତି ଗୋଟେ ପାହାଡ଼, ଆମେ ଚେଷ୍ଟା କରିବା ପର୍ବତ ଠାରୁ ଶିଖିବି ମୁଇଁ ହେବାକୁ ଉଚ୍ଚ, ସକଳେ ମଣିବି ନୁହଁଇ କେହି ମୋ ପାଶେ ତୁଚ୍ଛ। କାରଣ ପର୍ବତ ବିରାଟ ଉଚ୍ଚ ହେଇଥିଲେ ମଧ୍ୟ ତା ଉପରେ ସମସ୍ତେ ପାଦ ଦେଇ ତା ଶୀର୍ଷକୁ ଯାଇ ଆନନ୍ଦ ଅନୁଭବ କରନ୍ତି, କିନ୍ତୁ ପର୍ବତ ଖୁସି ହୁଏ, କାହାକୁ ସେ ତୁଚ୍ଛ ମନେ କରେନି। ପର୍ବତଠୁ ଆମେ ଏହା ଶିଖିବା। ତେଣୁ ହିମାଳୟ ସମଗ୍ର ଜଡ଼ିବୁଟି ଠାରୁ ଆରମ୍ଭ କରି ସମସ୍ତ ଦେବଦେବୀଙ୍କର ବାସସ୍ଥାନ ହିମାଳୟ, ଯେ ହିମର ଆଳୟ। ତେଣୁ ସେ ସ୍ଥାନରେ ସେ ହେଉଛନ୍ତି ଶ୍ୱଶୁର ଘର ଏବଂ ମେନାରାଣୀ ଶାଶୁ। ପରେ ତାଙ୍କୁ କନ୍ୟା ପ୍ରଦାନ କଲେ ଏବଂ ଭୋଜି ଭାତ ଜାକଜମକରେ ସବୁ ହେଲା। କିନ୍ତୁ ଆଶ୍ଚର୍ଯ୍ୟ ଏଇଠି କଥା ଆପଣ ଦେଖିବେ, ଏଇ କଥା ଶଙ୍କର ଭଗବାନଙ୍କର କଥା ବ୍ୟଥା ହରଣ କରିଥାଏ, ଜଗନ୍ନାଥଙ୍କ କଥା ବ୍ୟଥା ହରଣ କରିଥାଏ। ଦୁଇଟି କଥାରେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଶଙ୍କର ଭଗବାନ ଆଉ ଜଗନ୍ନାଥ। ସେଥିପାଇଁ ମହାପ୍ରଭୁ ଦେବଦେବ ମହାଦେବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ହିସାବରେ ଲୋକନାଥଙ୍କୁ ଗ୍ରହଣ କରାଯାଏ। ଆଉ ଯାହାଙ୍କୁ ମଧ୍ୟ ଆପଣମାନେ ଦେଖିବେ ଲୋକନାଥ, ଲାଉକେଶ୍ୱର ଏବଂ ଯାହାଙ୍କୁ ଭଗବାନ ଶ୍ରୀରାମ ନିଜେ ପୂଜା କରିଥିଲେ। ଶ୍ରୀରାମଙ୍କ ବିନା, ଅର୍ଥାତ୍ ଶଙ୍କର ଭଗବାନ କୁହନ୍ତି ଜପଉ ଯାକେ ମାନେ ମମ ଇଷ୍ଟ ବାଲକରାମା, ଭଗବାନ ଶ୍ରୀରାମ କୁହନ୍ତି ଜପଉ ଯାକେ ଶଙ୍କର ସତନାମା। ତେଣୁ ଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ମମ ଆତ୍ମେବ ମହାଦେବ ବ୍ରହ୍ମା ମଦ୍ଗାତ୍ର ସମ୍ଭବ। ଆଜି ଭଳି ମାନେ ଶିବ ବିବାହ ଦିନରେ, ଆଜି ଭଳି ଦିନରେ ଯେଉଁମାନେ ମହାପ୍ରଭୁ ଲୋକନାଥଙ୍କ କଥା, ଦେବଦେବ ମହାଦେବଙ୍କ କଥା ଯେଉଁମାନେ ସବୁ ଶ୍ରବଣ କରନ୍ତି, ମହାବ୍ୟାଧି ରୋଗରୁ ସେମାନେ ନିରାକରଣ ପାଆନ୍ତି। କାରଣ ମହାଦେବଙ୍କ ପ୍ରଦତ୍ତ ମହାଦେବଙ୍କ ଦ୍ରୋହୀ ଯିଏ ହୁଏ ମହାବ୍ୟାଧି ତାକୁ କରେ। ତେଣୁକରି ଆପଣ ଲୋକନାଥଙ୍କ ପାଖକୁ ଗଲାବେଳେ ପୂର୍ବେ ଦେଖୁଥିବେ ଯେ ସବୁ ବସିଥିବେ, ମା ଏ ମା ଏ ମା, ମାନେ ତାଙ୍କରି ପାଖରେ ଶେଷ ଆଶ୍ରା। ଯାହା ହଉ ବର୍ତ୍ତମାନ ସେସବୁ ହଟିଯାଇଛି, ମହାପ୍ରଭୁ ତାର ନିରାକରଣ କରିଛନ୍ତି। ତେଣୁ ସେଇ ଲୋକନାଥ ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଆଗକୁ ଆଗକୁ କଥା ପ୍ରବାହକୁ ଆଗେଇ ନେବେ। ଏ ଅଧମ ଆପଣମାନଙ୍କ ଠାରୁ ଯିବା ପୂର୍ବରୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।